Everyone, welcome and welcome back to my another vlog. ତ ଆଜି ମୁଁ ବାହାରିଛି ଗୋଟେ ମନ୍ଦିରକୁ ଯିବା ପାଇଁ, ଯେଉଁଟାକି ଆମର ବ୍ରହ୍ମପୁରଠୁ 25 କିଲୋମିଟର, 30 କିଲୋମିଟର ହେବ, କାହିଁକିନା ଛତ୍ରପୁରଠୁ ଆହୁରି 9 କିଲୋମିଟର ଅଛି, ଯେଉଁଟାରେ ହେଉଛି ରାମଚଣ୍ଡୀ ମନ୍ଦିର। ତ ସେଇଠି ଯିବା ପାଇଁ ମାନେ ବହୁତ ଥର ପ୍ଲାନିଂ ହେଲାଣି, ବୋଧେ ହୁଏ ଯିବାର ମାନେ ସେମିତି କିଛି, ଯେମିତି କୁହନ୍ତି ନା, କେଉଁ ବି ଗୋଟେ ଜାଗାକୁ ଥିବା ଗଲେ ମାନେ ସେଠି ଯିବାର ଗୋଟେ ଥାଏ, ତ ସେମିତି ଯାଆନ୍ତି। ତ ଆମେ ମାନେ ନେକ୍ସଟ ବ୍ଲଗ୍ରେ ବି ଯେଉଁ ମୁଁ ସେୟାର କରିଥିଲି, ସେଇ ଟାଇମ୍ରେ ବି ଯିବା ପାଇଁ ପ୍ଲାନିଂ କରିଥିଲି, ବଟ୍ ହେଲାନି। ତ ଚାଲନ୍ତୁ ଦେଖିବା ଗଲା ପରେ କ'ଣ ହେଉଛି। ଯଦି ଦର୍ଶନ କରିବାର ଯୋଗ ଥିବ ତ ହେଇଯିବ। ତ ଚାଲନ୍ତୁ ଯିବା।
ତ ଏଇଠୁ ଷ୍ଟାର୍ଟ ହେଉଛି ମନ୍ଦିର, ୟାଠୁ ଆମକୁ ଉପରକୁ ଯିବାକୁ ପଡ଼ିବ।
ତ ଆମେ ଆସିକି ଏବେ ପହଞ୍ଚିଗଲୁ। ଏଠି ଦେଖିପାରୁଥିବେ ମନ୍ଦିର। ତ ଦୀପ ଆଣିଲା ପରେ ଆମେ ଯିବୁ ଭିତରକୁ। ଆକ୍ଚୁଆଲି ମନ୍ଦିରଟା ନା ମାନେ ଭଲ ଲାଗୁଛି। ମୁଁ ଜାଣିନଥିଲି ଯେ ଏମିତି ମାନେ ପାହାଡ଼ ଉପରେ ଅଛି ବୋଲି। ତଳେ ହିଁ ହେଇଛି। ଆମେ ଏଇଠି ଆସିଲା ପରେ ଜାଣିଲୁ ଯେ ପାହାଡ଼ ଉପରେ ହିଁ ଅଛି ଏଇଟା। ଆକ୍ଚୁଆଲି ଛତ୍ରପୁର ମାନେ ଏନ୍ଏଚ୍ରୁ ଛତ୍ରପୁର ଯିବା ରାସ୍ତାଟା ଯେଉଁଟା ଅଛି, ସେ ଭିତରେ ହିଁ ଅଛି ରାସ୍ତା। ଛତ୍ରପୁରଠୁ 9 କିଲୋମିଟର ହେବ ଏଇଟା। ତ ଆମେ ଆସିକି ଏବେ ପହଞ୍ଚିଗଲୁ। ଏଇଠି ମାନେ ଦୀପ ଭୋଗ ପାଇଁ ବି ଦୋକାନ ବି ଅଛି। ତ ବାହାରୁ ତ ମନ୍ଦିରଟା ଭଲ ଲାଗୁଛି, ଭିତରକୁ ଦେଖିବା। ଏଇଠି ସାଇଡ଼୍ରେ ବି କିଛି ମନ୍ଦିର ଅଛି। ଚାଲନ୍ତୁ ଯିବା ଭିତରକୁ, ଗଲା ପରେ ଦେଖିବା କେମିତି ହେଇଛି କ'ଣ।
ମନ୍ଦିର ନା ବହୁତ ହି ସୁନ୍ଦର ହେଇଥିଲା। ମାନେ ଠାକୁରାଣୀଙ୍କୁ ଦେଖିଲେ ମାଆଙ୍କୁ ଏମିତି ଲାଗୁଥିଲା କି ଯେମିତିକି ସତରେ ଆସିକି ସାମ୍ନାରେ ଠିଆ ହେଇଛନ୍ତି। ମାନେ ଏତେ ସୁନ୍ଦର ଲାଗୁଥିଲା, ଇଚ୍ଛା ହେଉଥିଲା ଏମିତି ଦେଖୁ ହିଁ ଥିବି, ମାନେ ଆଉ ସେଇଠୁ ଆସିବିନି। ମାନେ ବହୁତ ହି ସୁନ୍ଦର ଲାଗୁଥିଲେ। ତ ମାନେ ପୁରା ଗୋଟେ ଇମୋସନ୍ ଆସିଯାଇଥିଲା ଆଉ ଏତେ ବହୁତ ରିଲାକ୍ସ ଲାଗୁଥିଲା। ଯାହା ବି ଟେନସନ୍ ଯାହା ବି ଥିଲା ନା, ବହୁତ ହି ମାନେ ରିଲାକ୍ସ ଫିଲ୍ ହେଉଥିଲା। ଆଉ ମାନେ ଏମିତି ସବୁ ମନ୍ଦିରରେ ତ ମାନେ ଗଲେ ରିଲାକ୍ସ ଫିଲ୍ ହୁଏ, ବଟ୍ ଏମିତି କିଛିଟା ମାନେ ମୋର ଯେଉଁଟା ଫିଲିଙ୍ଗସ୍ କି କିଛିଟା ଠାକୁରାଣୀ ମନ୍ଦିର ଥାଆନ୍ତି, ଠାକୁରାଣୀ ମାନେ ସେଇ ମନ୍ଦିର ଗୁଡ଼ାକ ଗଲେ ନା ମୋତେ ଟିକେ ବହୁତ ମାନେ ଇମୋସନ୍ ଫିଲ୍ ହୁଏ। ଯେମିତି ମା କୁହନ୍ତି, ସେମିତି ମା ଟାଇପ୍ର ହିଁ ଫିଲ୍ ହୁଏ ଯେ ହଁ, ମାନେ ବହୁତ ଦିନ ପରେ ଗୋଟେ ଛୁଆ ତା ମା ସହିତ ମିଶିଛି ଆଉ ସେ ତା'ର ଯାହା ବି ଦୁଃଖ ଅଛି ଜଣାଉଛି, ଏମିତି ଲାଗେ। ମନ୍ଦିର ବହୁତ ହି ସୁନ୍ଦର ଅଛି। ସବୁଠୁ ସୁନ୍ଦର ତ ଠାକୁରାଣୀ ମା ଅଛନ୍ତି। ତାଙ୍କର ତିନି ମାନେ ସେ ତିନି ଜଣ ତିନି ଭଉଣୀ, ଯେଉଁଟାକି ଆଗକୁ ଆପଣଙ୍କୁ ଜଣେଇବେ, ଯିଏକି ସେଠିକାର ମାନେ ପୂଜା କରୁଛନ୍ତି, ସେ ଜଣେଇବେ ଆପଣଙ୍କୁ ଏଠିକାର କିଛି କଥା। ତ ମାନେ ବହୁତ ହି ବଢ଼ିଆ ଫିଲ୍ ହେଉଛି, ବହୁତ ହି ଭଲ ଲାଗୁଛି, ବହୁତ ରିଲାକ୍ସ ଫିଲ୍ ହେଉଛି। ଆପଣମାନେ ବି ନିଜର ଟାଇମ୍ ବାହାର କରିକି ଯଦି କେବେ ବି ଯିବାକୁ ଚାହୁଁଛନ୍ତି ତ ଯାଇପାରନ୍ତି। ମାନେ ବହୁତ ହି ବହୁତ ଭଲ ଲାଗିଲା ମୋତେ।
ବହୁତ ମାଙ୍କଡ଼ ଅଛନ୍ତି।
ମୁଁ ଏମିତି ନୁହଁ ଯେ ହଁ ଏମିତି କିଛି ମନ୍ଦିର ପର୍ସନ୍, ବଟ୍ ଏବେ ଏବେ ଟିକେ ମାନେ ଭଲ ଲାଗୁଛି।
ମାଙ୍କଡ଼ ମାନେ
ମନ୍ଦିରକୁ ଗଲେ ବହୁତ ହି ଭଲ ଫିଲ୍ ହେଉଛି। ଆଉ ଏଇଠି ବହୁତ ସାରା ମାଙ୍କଡ଼ ମାନେ ବି ଥିଲେ। ଆଉ ବାର ବାର ମୋତେ ଇଚ୍ଛା ହେଉଥିଲା ବାସ୍ ସେ ମନ୍ଦିର ଭିତରକୁ ଯାଇକି ମୋ ମାଆଙ୍କୁ ଏମିତି ଦେଖୁଥିବି ହିଁ।
ବହୁତ ଶାନ୍ତି ଲାଗୁଛି ଏଠି।
ରାମଚନ୍ଦ୍ରଙ୍କର ନୌକାରେ ବସିକିରି ଆସୁଥିଲେ ରାମଚନ୍ଦ୍ର। ଚଣ୍ଡୀ ପାଠ କରିକିରି ମାଆଙ୍କୁ ବସେଇକିରି ପୂଜା କରୁଥିଲେ। ଇଏ ବହୁତ ପୁରୁଣା ଦେବୀ। ତିନି ଭଉଣୀ ରୂପେ ପୂଜା ପାଉଛନ୍ତି, ରାମଚଣ୍ଡୀ, ଜୟଚଣ୍ଡୀ, ହରଚଣ୍ଡୀ। ବହୁତ ପୁରୁଣା ମନ୍ଦିର। ଆର ଏବେ ସବୁ କାମ ହେଲା ବହୁତ ବଢ଼ିଆ। ବାର୍ଷିକ ଉତ୍ସବ ଆଉ ପ୍ରତିଷ୍ଠା 8 ବର୍ଷ ଭିତରେ ସବୁ କାମ ହେଇଛି ମନ୍ଦିର। ସବୁ ଜାଗାରୁ ଲୋକ ଆସୁଛନ୍ତି, ଭକ୍ତ ଭୋଜି ଭାତ କରିକିରି। ବାର୍ଷିକ ଉତ୍ସବ ମାର୍ଚ୍ଚ ମାସରେ ହେଲା, 3, 1, 2, 3 ତାରିଖ ପର୍ଯ୍ୟନ୍ତ ବାର୍ଷିକ ଉତ୍ସବ।
ତ ଏଇଟା ହେଉଛି ପଞ୍ଚମୁଖୀ ହନୁମାନ ମନ୍ଦିର, ଯେଉଁଟାକି ରାମଚଣ୍ଡୀ ମନ୍ଦିର ପୂର୍ବରୁ ହିଁ ଏଟାକୁ କ୍ରସ୍ କଲା ପରେ ସେ ମନ୍ଦିରକୁ ଯିବେ। ତ ଏଠି ଅଛନ୍ତି ପଞ୍ଚମୁଖୀ ହନୁମାନ। ମାନେ ସେପଟ ଏରିଆରେ ମୁଁ ବହୁତ ନୋଟିସ୍ କଲି ଯେ ମାନେ ପ୍ରତି ଗଳି, ପ୍ରତି 100 ମିଟରରେ ଗୋଟେ ଗୋଟେ ମନ୍ଦିର ଅଛି। ମାନେ ଏମିତି ଲାଗୁଛି କି ଯେ କିଛି ଅଲଗା ଗୋଟେ ଏରିଆକୁ ପଳେଇବା। ପ୍ରତି 100 ମିଟରରେ ଗୋଟେ ଗୋଟେ ମନ୍ଦିର, ଗୋଟେ ଗୋଟେ ମନ୍ଦିର, ବହୁତ ସାରା ମନ୍ଦିର ସେଇଠି ସେ ଏରିଆରେ ଅଛି। ତ ମାନେ ବହୁତ ହି ଭଲ ଲାଗୁଛି ସେଇ ପୁରା ଏନଭାରମେଣ୍ଟଟା, ପୁରା ମନ୍ଦିର, ପୁରା ମାନେ ଚାରିପଟେ ମନ୍ଦିର, ଯେଉଁ ଆଡ଼କୁ ଗଲେ ମନ୍ଦିର ସବୁ ଗଳିରେ। ଆଉ ଏଇଟା ଗୋଟେ ସେମାନେ ହିଲ୍ ଭ୍ୟୁ ବନେଇଛନ୍ତି, ଯେଉଁଟାକି ସେ ଉପରକୁ ଗଲେ ପୁରା ହିଲ୍ ଭ୍ୟୁ ଆପଣମାନେ ଦେଖିପାରିବେ। ସେ ଉପରେ ପୁରା ମାନେ ପୁରା ଏରିଆଟା ହିଁ ଦେଖାଯାଉଛି ଉପରେ। ମନ୍ଦିରଟା ଏତେ ବି ମାନେ ପାହାଡ଼ ଉପରେ ନାହିଁ, ଜଷ୍ଟ ମାନେ ଆମର ଯେମିତି ଅଲଗା ତାରା ତାରିଣୀ ହୁଅନ୍ତୁ କି ବାଲକୁମାରୀ ହୁଅନ୍ତୁ, ଯେମିତି ଏତେ ପାହାଡ଼ ଉପରେ ଅଛନ୍ତି, ସେ ଏଇଟା ଏତେ ବି ଉପରେ ନାହିଁ। ବଟ୍ ହିଲ୍ ଭ୍ୟୁ ମାନେ ଦେଖାଯାଉଛି ଏଇଠୁ। ଆଉ ବହୁତ ମାନେ ମୁଁ ପୁଣି ଥରେ କହିବି, ବହୁତ ମାନେ ବହୁତ ହି ସୁନ୍ଦର ଅଛି ମନ୍ଦିରଟା। ତ ଯଦି କେବେ ଆପଣମାନେ ବି ମନ୍ଦିରଟି ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ତ ନିଶ୍ଚୟ ଯାଆନ୍ତୁ। ମାନେ ମୋତେ ଲାଗୁଛି ଆପଣମାନଙ୍କୁ ଭଲ ଲାଗିବ। ତ ଆଜି ପାଇଁ ତ ଭିଡ଼ିଓଟି ଏତିକି ହିଁ ଥିଲା। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye.